ନନା।
ଓ।
ଦେଖୁଛ କେଡ଼େ ବଡ଼ ଗହିର?
ଆହା।
ଆଡ଼କୁ ଆଖି ପାଉନି। ନା ଆଡ଼କୁ ବି ଆଖି ପାଉନି।
ନା ନା, ଚାଲ।
ଆହା, ଚାଲେ ଚାଲେ ନନା ଚାଲେ ଚଞ୍ଚଳ।
ବାଲିଆ କାଞ୍ଜିଆ କଣ କୁଜଙ୍ଗ ଅଞ୍ଚଳ।
ଆହା, ସଂସ୍କୃତି ସମ୍ପନ୍ନ ଗାଁ, ଅନେକ ପ୍ରତିଭା।
ଗୋଟି ଗୋଟି କରି ନନା ପଚାରି ବୁଝିବା।
ନନା ପଚାରି ବୁଝିବା।
ବୁଝିବା।
ଏଇଠି ନନା।
ଓ।
କୋବି ଆଡ଼କୁ ଟିକେ ମାଡ଼ିଯିବା କି?
ହଁ, କୋବି ଆଡେ ମାଡ଼ିଯିବି, ଅମକ କିଆରରେ ଚଢିଯିବି, ଏତେ କଣ ଲୋଭ ନନା?
ମୁଁ କହିଲି କାଟୁଥିବେ, ଗୋଟା ଯଦି ଦେଇଥାନ୍ତେ ଭଲ ହେଇଥାନ୍ତା।
ନାଇଁ ନାଇଁ, ଛାଡ଼ ଛାଡ଼ ନନା।
ହଁ।
ଇଏ ପିମ୍ପୁଡ଼ି ରୋଜଗାର କରୁଛି।
ହଁ, ଚାଲ ଚାଲ।
ତା ପାଇଁ ଠାକୁର ଖାଇବାକୁ ରଖିନାହାନ୍ତି। ଚାଲ ଚାଲ, ଆମ ପାଇଁ କୋଉଠି କେମିତି ଥବ, ଚାଲ।
ଆଚ୍ଛା ନନା।
ଓ।
ଆହା, ଏପଟେ ଗହିର ପୁଣି ସେପଟେ ଗହିର।
ଚାଲେ ରେ ନନା, ହେଲା ଦିନ ଦିପହର।
ଆହା, ମୁଁ ଗୋଠଉ ଆରମ୍ଭ କରି ବିରି ଯାଏ ଚାଷ।
ଚାଷ କରି ଚାଷୀ ପୁଅ ପେଟ ତୁମ ପୋଷ।
ଆହା, ପେଟ ତୁମ ପୋଷ। ହରି ବୋଲ ହରି ବୋଲ।
ନନା।
ହଁ।
ଚାଷ ବାସ ଯଦି ନାହିଁ, ସେ ଜୀବନ କି ଜୀବନ?
ସିଏ କି ଦେଶ?
ଛି ନନା। ଜାଣିଛ ଗୋଟା କଥା?
କଣ?
ହେ, ମୁଣ୍ଡରେ ହାତ ଦବ ତମେ ନନା।
କଣ?
ଇଏ ଦେଶବାସୀ ଚାଷ ବାସ କଲେନି।
ହଁ।
ଆଜିକାଲି କୁଆଡେ ପ୍ଲାଷ୍ଟିକରେ ଚାଉଳ ଆଇଲା।
ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ଚାଉଳ।
ଆଉ କୋଉଦିନ ପ୍ଲାଷ୍ଟିକ ମାଛ ଆସିବ ଦେଖ।
ପ୍ଲାଷ୍ଟିକ ସୁଜି।
ଛି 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 ଛି।
ଇରେ ହେ ନନା।
ଲକ୍ଷ୍ମୀ ନାରାୟଣ ମନ୍ଦିର।
ଆଉ ଚାଲନା ଟିକେ ପଶିଯିବା ଭିତରୁ, ଦେଖିବା କଣ ହଉଛି।
ଆହା ନନା।
ଇରେ, ତଥାପି ଲେଖା ହେଇଛି କଣ?
ନନା।
ହଁ।
ଆମେ ଆସିବା ବୋଲି ଆଙ୍କୁ ବି ଜଣା ନନା।
କେଜାଣି?
ହେଇଠି ଦେଖ।
କଣ ଲେଖା ହେଇଛି?
କେଡେ ସୁନ୍ଦର ଅକ୍ଷରରେ ଲେଖା ହେଇଛି, କେଡେ କେଡେ ଅକ୍ଷରରେ, ଶୁଣ ସୁଜନେ।
ଏଇଠି ଦେଖିଲ ଏଇ ନନା।
ଓ ହେଇ।
ଏଇଠି କୀର୍ତ୍ତନିଆ ଦଳ।
ଦୁଃଖୀ ଧନ ନଦିଆ ଚାନ୍ଦ ଓ ଧନରେ, ସୁଖୀ ଧନ ନଦିଆ ଚାନ୍ଦ, ଦେଖ ଆକାଶେ ଉଇଁଛି ଚାନ୍ଦରେ, ଦେଖ ଆକାଶେ ଉଇଁଛି ଚାନ୍ଦ, ଦେଖ ଆକାଶେ ଉଇଁଛି ଚାନ୍ଦରେ, ଦେଖ ଆକାଶେ ଉଇଁଛି ଚାନ୍ଦ। ରାଧା ଭାବରେ ସେ ଜନମ ହୋଇଲେ, ରାଧା ଭାବରେ ସେ ଜନମ ହୋଇଲେ, ସ୍ୱୟଂ ପ୍ରଭୁ ନିତ୍ୟାନନ୍ଦରେ। ହଁ, ଦୁଃଖୀ ଧନ ନଦିଆ ଚାନ୍ଦ ଓ ଧନରେ, ଦୁଃଖୀ ଧନ ନଦିଆ ଚାନ୍ଦ।
ନନା।
କି କୀର୍ତ୍ତନ!
ଆହା ହା, ରସ ଝରେଇ ଦେଲେ। ରାଧା ଭାବରେ ସେ ଜନ୍ମ ହୋଇଲେ।
ଗୋଟିଏ କଥା ନନା।
ଓ।
ଏତେ ମୌଜା ବୁଲିଥିଲେ, ଏତେ ଗାଁ ବୁଲିଥିଲେ, ଏଇ ଦଳ ରହିଲେ ଏକ ନମ୍ବର।
ହଁ। ହଁ। ଏକ ନମ୍ବର।
ଭୁଲ କହିଲି?
ଆଏ, ସାଜ ସଜା ଯେମିତି, ଇଏ ମୃଦଙ୍ଗ ଭାଇ ହାତରୁ ମହୁ ଝରୁଛି ନା।
ହଁ, ଆଉ ଭାଇ ତ ଆମର ଘଡଘଡି ଭଳିଆ ଭଏସଟା ପାଇଛି ଆଉ।
ହଁ।
ହଁ।
ଭାରି ମିଠା।
ଭଏସ।
ଆଚ୍ଛା ଭାଇ, ନା କଣ?
ପ୍ରେମାନନ୍ଦ ସ୍ୱାଇଁ।
ବାପାଙ୍କ ନାଁ?
ଭୋଳିନାଥ ସ୍ୱାଇଁ।
ବୋଉଙ୍କ ନାଁ?
ସୋଦରୀ ସ୍ୱାଇଁ।
ସ୍ତ୍ରୀ ନାଁ?
ଜୟନ୍ତୀ ସ୍ୱାଇଁ।
ଏ ନନା।
ହଁ।
ଏ ଭାଇ ଘୋଷିଲା ଭଳିଆ ସବୁ ନାଁ କହିଦଉଛନ୍ତି।
ସବୁ ନାଁ।
ଆଚ୍ଛା ନନା, ତମେ ଏମିତି କହିପାରିବ?
ହଁ, କଣ କହିଲ?
ବାପା ନା?
ଭଗବାନ ପଣ୍ଡା।
ଭାଇ ନା?
କବି ପ୍ରସାଦ ପଣ୍ଡା।
ବୋଉ ନା?
ସୁଲୋଚନା ପଣ୍ଡା।
ମାଉସୀ ନା?
ମିଟି ପଣ୍ଡା।
ମଉସା ନା?
ପ୍ରତ୍ୟୁଷ ପଣ୍ଡା।
ଆମ ନୂଆ ନା?
ଧନ।
ଧନ।
କର।
କଣ ସମସ୍ତଙ୍କର ପଣ୍ଡା ଦେଲ, ତାଙ୍କ ନାଁ ଧନ?
ଧନ ପଣ୍ଡା।
ଧନ ପଣ୍ଡା।
ର ନାଁଟା କହୁଛି, ବାହାଘର କାନ୍ଥରେ ଲେଖା ହେଇଥିଲା।
ଇରେ, ସ୍ତ୍ରୀ ନା ଏ ଲୋକଟା ମନେ ରଖିନି, ଇଏ କି ସ୍ୱାମୀ?
ମନେ ପଇଲା, ଅପରାଜିତା ପଣ୍ଡା।
ଏତେବେଳେ ମନେ ପଇଲା?
ମୋର ଆଉ ରହୁଛି ଆଉ ଏତେ।
ଭାଗ୍ୟ ଭଲ, ନୂଆ ଆଉ ଏ କଥା ଶୁଣିନି।
ଏ।
ଶୁଣିଲେ ଦେଖିବ ଅବସ୍ଥା କଣ ହବ ନା।
ଶୁଣିବନି, ଶୁଣିବନି, କଥା ହୁଅ।
ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ଭଜନ ସଂକୀର୍ତ୍ତନ ଶିଖିଲେଣି?
ଆମ ବାପା ଯା ଅମଳରୁ ତ କୀର୍ତ୍ତନ ହେଉଥିଲା, କିନ୍ତୁ ସେମାନେ ଚାଲିଗଲା ପରେ ଆମେ ପ୍ରାୟ 25 ବର୍ଷ ହେଲା କୀର୍ତ୍ତନ କରିଚାଲିଛୁ।
ଆପଣଙ୍କ କୀର୍ତ୍ତନ ଗୁରୁ କିଏ?
ଗୁରୁ କେଶବ ଚରଣ ସ୍ୱାଇଁ ମୁଁ ପ୍ରଥମ ଶିଖେଇଥିଲେ।
ଆଚ୍ଛା।
ତାପରେ ପ୍ରଫୁଲ୍ଲ ସ୍ୱାଇଁ ଶିଖେଇଛନ୍ତି।
ଏବେ କେବଳ ନିଜ ଗାଁରେ କରୁଛ ନା ଚାରିଆଡେ ବୁଲିକି ସଂକୀର୍ତ୍ତନ ଚାଲିଛି?
ବାହାର ଗାଁରେ ଯେଉଁମାନେ ନିମନ୍ତ୍ରଣ ଦେଉଛନ୍ତି, ଆମେ ଯାଇ କୀର୍ତ୍ତନ କରୁଛୁ।
କଣ ସେଠି କଣ ହୁଏ? ଅଷ୍ଟପ୍ରହରୀ ନା ଆଉ କଣ?
ଅଷ୍ଟପହରି ହୁଏ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ବ୍ୟକ୍ତିଗତ ଜୀବନରେ କଣ କରୁଛ, କୋଉ ବୃତ୍ତିରେ ଅଛ?
ମୁଁ ରିଫାଇନାରୀରେ ଜବ୍ କରୁଛି।
ଚାକିରି।
ଓ, ଚାକିରି କରୁଛି ଭାଇ ମୋର, ତା ସହିତ ନାମ ସଂକୀର୍ତ୍ତନ ଚାଲିଛି।
ହଁ, ଆଚ୍ଛା। ଆମର ଏ କୀର୍ତ୍ତନିଆ ଦଳ କେତେ ଜଣ ଅଛନ୍ତି?
ଆମର 17 ଜଣ ଅଛନ୍ତି।
17 ଜଣ ଅଛନ୍ତି।
17 ଜଣ ଭାଇ
ଆଚ୍ଛା, ଯୋଉ ଗାଁକୁ ସବୁ ଯାଉଛ କୀର୍ତ୍ତନ କରିବାକୁ, ପଇସା ପତ୍ର ଭଲ?
ହଁ। ନାଇଁ, ପଇସା କିଛି ନାହିଁ, ଖାଲି ଗାଡ଼ି ଖର୍ଚ୍ଚ ଯେଉଁ ଖର୍ଚ୍ଚ ଦେଉଛନ୍ତି, ଆମେ ସେଇଥିରେ କୀର୍ତ୍ତନ କରିବୁ।
ଯାହା ଫଳେ ପୁଷ୍ପେ ଯିଏ
ଆଚ୍ଛା, ସବୁଦିନ ସଞ୍ଜରେ ଭାଇମାନେ ଆମର ଏକାଠି
ହଁ, ପ୍ରତିଦିନ ସନ୍ଧ୍ୟାରେ ଆମେ କୀର୍ତ୍ତନ ମଣ୍ଡଳୀ ଆମ ଘର ଆମର ଗ୍ରାମରେ ଅଛି, ସେଠି ସମସ୍ତେ ସନ୍ଧ୍ୟାରେ ଉପସ୍ଥିତ ହେଉଛନ୍ତି ଏବଂ ସନ୍ଧ୍ୟାବେଳେ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି ଏମିତି।
ପ୍ରତିଦିନ ସନ୍ଧ୍ୟାରେ ସଂକୀର୍ତ୍ତନ ଟିକେ ହଉଛି।
ଆମର ବାୟକ ଭାଇ ପାଖକୁ ଟିକେ ଯିବା।
ବାୟକ ଭାଇ, ନା କ'ଣ?
ସୁଶାନ୍ତ କୁମାର ସ୍ୱାଇଁ।
ଆଗରୁ ଏତେ ଲମ୍ବା ଚୁଟି ଥିଲା, ଏଇନା କାଟି ଦେଇଛ?
ନାଇଁ, ପିଲାଦିନଠାରୁ।
ନାଇଁ ନନା, ଆଉ ଗୋଟେ କ'ଣ କଥା ଦେଖିଲଣି? ବାୟକ ଚିହ୍ନିବ କେମିତି ଜାଣିଛ?
କେମିତି?
ପଛପଟ ହିପି ହେଇଥିବ, ଦେଖ ହିପି ହେଇଛି।
ହେ ନନା, ହିପି।
ହଁ।
ବୁଲ ବୁଲ ଭାଇ, ଟିକେ ବୁଲ।
ପୋଖ ଦେଖିଲ?
ଆହୁରି ବୁଲ, ଆହୁରି। ଇରେ ନନା, ବନିଶୀ କଣ୍ଟା ଭଳିଆ ଚୁଟି ମୋଡି ହେଇଛି ପଛରେ।
ପାଲା କରିବା କଥା ଭାଇ।
ଭାଇ, ପାଲା ଫାଲା କରନ୍ତି?
ନା।
କେବଳ ସଂକୀର୍ତ୍ତନ?
କେବଳ ସଂକୀର୍ତ୍ତନ।
ମୃଦଙ୍ଗ କାହାଠୁ ଶିଖିଲେ?
କେଶବ ଚରଣ ସ୍ୱାଇଁ।
ଏଇ ଗାଁର?
ପାନପୁଲିର।
ପାନପଲ୍ଲୀ ଗାଁର ନନା, ପାନପଲ୍ଲୀ।
ପାନପଲ୍ଲୀ।
ଯୋଉ ଗାଁରେ ମକର ଦାସ ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଧିକାଂଶ ଲୋକ ତାଙ୍କୁ ଜାଣିନାହାନ୍ତି।
ନାଇଁ।
ମକର ଦାସ ଜଗନ୍ନାଥ ସଂସ୍କୃତିର ଜଣେ ବରିଷ୍ଠ ଲୋକକବି।
ହଁ ହଁ
କିନ୍ତୁ ଅଚିହ୍ନା ଅଲୋଡ଼ା ହେଇକି ରହିଗଲେ।
ରହିଗଲେ।
ଯିଏ କୋଉଟା ଲେଖିଥିଲେ, ଭାବିଛ କି ତମେ ସମସ୍ତେ ଦାସିଆ, ଶ୍ରୀବତ୍ସ ବି ଦଳେ ଜାତି ହୋ, ଡାକ ନ ଶୁଣିଲେ ମାରିବେ ଗୋଇଠା, ଫଟେଇ ଦେବେଟି ଛାତି ହୋ।
ଫଟେଇ
ଇଏ ମୃଦଙ୍ଗ ଶିଖିକି ଯେତେବେଳେ ବଜେଇବାକୁ ଯାଆନ୍ତି, ଆସିଲା ବେଳେ କିଛି ଅର୍ଥ ଆମଦାନୀ ହୁଏ ନା ହୁଏନି? କେବେ କେବେ ମନ ଦୁଃଖ ହୁଏନି?
ନା।
ମୁଁ ଏତେ ସମୟ ଦଉଛି, ହାତକୁ କଷ୍ଟ ଦଉଛି, ଅର୍ଥାତ୍ ମତେ ଅର୍ଥ ମିଳୁନି।
ହେ ନା, ଜାଣିପାରୁନା।
ଓ।
ପଇସା ନହେଲେ ମୁଗ, ବିରି, ଚାଉଳ, କଖାରୁ କୋଉଠୁ ଯାହା ସିଏ ଦେଉଥିବେ ଆଣିକି ଆଉଥିବେ।
କଣ କରୁଛ? ବୃତ୍ତି କଣ ଭାଇ?
ମିସ୍ତ୍ରୀ କାମ।
ରାଜମିସ୍ତ୍ରୀ। ଏ ନନା ଦେଖ, ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ନନା, ବାତ୍ୟା ପରେ ରାଜମିସ୍ତ୍ରୀଙ୍କ ସଂଖ୍ୟା ହଠାତ୍ ଚୀନି ଜନସଂଖ୍ୟା ଭଳିଆ ବଢିଲା।
ଯିଏ ପାଇଲା ସିଏ ହେଲା।
ସିଏ ହେଲା ରାଜମିସ୍ତ୍ରୀ।
ଆଚ୍ଛା।
ଏ ନନା ବି ସେତେବେଳେ ରାଜମିସ୍ତ୍ରୀ ହେଇଥିଲା।
କହିଲ ଦେଖିଆ, 1500 ସ୍କୋୟାର ଫୁଟ ଘରକୁ କେତେ ଇଟା ଲାଗିବ? ଗୋଟା କହନ୍ତୁ ହିସାବ।
30,000 ଖଣ୍ଡେ ଲାଗିବ।
30,000 ଖଣ୍ଡେ ଲାଗିବ। ଇଏ ଭଲ ରାଜମିସ୍ତ୍ରୀ। କେଇ ବଖରା ଘର ହବ ପଚାର ନାହାନ୍ତି, 30,000 ଇଟା କହିଲେ। କଣ ସ୍କୁଲ ଘର ହବ ଚାରିପଟେ?
ମୁଁ ଖାଲି 1500 ସ୍କୋୟାର ଫୁଟ ଖାଲି ଡିଆଲ ଉଠେଇବି ସେଇଠୁ।
ସେଇ 30,000। ଏ ନନା, ଆମ ଗାଁର ଗୋଟେ ଯୋଗିଆନା ରୋଷେଇଆ ଥିଲା।
ହଁ।
ତାକୁ କହିଲେ 1000 ଲୋକ ଖାଇବେ, ଚିଠା ଦେ। ଦେଲା ଗୁଜୁରାତି କୁଇଣ୍ଟାଲେ, ଚିନି 100। କଣ ଖାଉଛୁ ଖା।
ଖାଉଥା, କଣ କରୁ?
ମୁଣ୍ଡରେ ହାତ ଦେଇକି ଲୋକ ବସିଲେ। ଯାହା ବାହାଘର, ସିଏ କହିଲା, ଇରେ ମୁଁ ଝୁଅ ବାହାଘର କରିବି ନା କୋଉ କିଏ ରାଜା ହବ ବା?
ଆଚ୍ଛା, ଏମିତିଆ ଘଟଣା ସବୁ। ଗୁଆ ଦେଇଦିଅ।
ଭାଇ, ଏମିତି ଥଟ୍ଟା ମଜା କରୁ ଗାଁ ଭାଇମାନଙ୍କ ସାଙ୍ଗରେ। ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ବାୟକ ସଦସ୍ୟ। ସ୍ୱାଇଁ ଭାଇ ମୋର, ଆପଣଙ୍କ ହାତରେ ବି
ଇରେ ନନା, ଭାଇମାନେ ଆଇଲେ।
ଆହା।
ଆହା, ଓଳିକି। ଓଳିକି।
ନନା ଦେଖ କେଡେ ଆଦର ଆନ୍ତରିକତା।
ଦି ପଣ୍ଡାଙ୍କର ଓଳିକି ଏଇଠି ଆଉ ନୂଆ ବସ୍ତ୍ର ଦେଇଛନ୍ତି।
ହଁ।
ଆଉ ଅଛି ଆଉ।
ନନା, ନୂଆ ବସ୍ତ୍ରକୁ ଫୁଲ ମିଳିଲା ନନା।
ହଁ,
ଆହା, ମହାପ୍ରଭୁ ରତ୍ନ ସିଂହାସନରେ ଥାଇ ସକଳ ପ୍ରଣାମ ନିୟ ମଣିମା।
ଓହୋ। ଆଚ୍ଛା, ଏଇପଟେ ଟିକେ ଛିଡ଼ା ହୁଅନ୍ତୁ ଆଜ୍ଞା, ଦି ପଦ କଥା ହବା।
ଏଇଠି ଟିକେ ଛିଡା ହୁଅନ୍ତୁ, ଦି ପଦ ମନ ଖୋଲିକି କଥା ହବା।
ଆଜ୍ଞା, ନା କଣ?
ଭରତ ଚରଣ ସ୍ୱାଇଁ।
ଏ ନନା, କୋଉଠି ଦେଖିଲା ଭଳିଆ ଇଚ୍ଛା ହଉଛି।
ହଁ। ମତେ ଲାଗୁଛି କୋଉଠି ଦେଖିଲା ଭଳିଆ।
ହଁ, ମନ ପଡୁଛି କୋଉଟା ଦେଖିଛି।
ମନ ପଇଲା।
କୋଉଠି ନନା ଦେଖିଛ?
ଟିଭିରେ ଆଗରୁ ଦଉନଥିଲା ଯୋଉ ମହାଭାରତ?
ହଁ।
ଇଏ ଭାଇ ପୁରା ଠିକ ସେ ବେଲାଳ ସେନ। ଏ ମୁକୁଟ ଲାଗିଲେ ହେଲା ଆଉ।
ହେ ନନା।
ହଁ, ବେଲାଳ।
ଇଏ ଆମ ବାଲିଆ କାଞ୍ଜିଆ କଣ ଲୋକ।
କେଡ଼େ ବଡ଼ ଚେହେରା। କେଡ଼େ ବଡ଼ ଚେହେରା ଦେଖୁଛ।
ହଉ ଆଜ୍ଞା, କଣ କରନ୍ତି?
ମୁଁ ଚାକିରି କରିଥିଲି, ରିଟାୟାର୍ଡ ହେଇଗଲାଣି।
କୋଉ ବିଭାଗରେ ଚାକିରି କରିଥିଲେ?
ଇଣ୍ଡଷ୍ଟ୍ରି ବିଭାଗ, ଶିଳ୍ପ ବିଭାଗ।
ଶିଳ୍ପ ବିଭାଗରେ।
ଶିଳ୍ପ ବିଭାଗରେ।
କେତେ ବର୍ଷ ହେଲାଣି ଚାକିରି ଛାଡ଼ିଲେଣି?
10 ବର୍ଷ।
ଚାକିରି ଛାଡ଼ି ଗାଁରେ ରହୁଛନ୍ତି?
ଗାଁରେ ରହୁନି, ବିଶ୍ୱ ହିନ୍ଦୁ ପରିଷଦରେ କାମ କରୁଛି।
ଏ ନନା, ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି।
ବାह, ବାହ, ବାହ।
ଆହା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି ଆଉ ପୁଅ ଝିଅ ଦୁଇଟା ବାହା ହେଇଗଲାଣି।
ବାହା ହେଇଗଲେଣି। ପୁଅ ଆଉ ବୋହୂ ଆଣି ନାହାନ୍ତି?
ଆସିଛି ବୋହୂ, ପୁଅ ବାହା ହେଇଗଲାଣି।
ବୋହୂ ବି ଅଛି?
ହଁ।
ଆହା, ଭରିଲା ପୁରିଲା ପରିବାର, ହସ ଖୁସିର ସଂସାର। ଏ ଗାଁରେ ଯେତେବେଳେ ଆପଣ ଜନ୍ମ ହେଇଥିଲେ ପିଲାଦିନେ, ସେତେବେଳେ ଏ ଗାଁର ପରିବେଶ କେମିତି ଥିଲା?
ସେତେବେଳେ ଗାଁର ପରିବେଶ ବହୁତ ଖରାପ ଥିଲା।
ଆଚ୍ଛା।
ବହୁତ କଚା ରାସ୍ତା ଥିଲା।
ଏବେ ସୁଧୁରିଛି?
ଏତେ ବହୁତ ମାନେ ଆକାଶ ପାତାଳ ଭଳିଆ ସୁଧୁରିଛି।
ମାଟି କାଦୁଅର ରାସ୍ତା।
ଏ ଗାଁର ଲୋକ ସାଧାରଣତଃ କଣ ଉପରେ ନିର୍ଭର କରନ୍ତି?
ସେତେବେଳେ ଏବେ ଚାଷ ଚାଷ ଉପରେ ନିର୍ଭର କରନ୍ତି ବିଶେଷ କରି।
ଚାକିରି ନା ଚାଷବାସ?
ଅଧିକାଂଶ ଲୋକ?
ସମସ୍ତେ ପ୍ରାୟ।
ଆଚ୍ଛା, ଆପଣ ଚାଷବାସ ଶିଖିଛନ୍ତି?
ହଁ।
ଆଁ?
ହଁ।
କୋଉ ଋତୁରେ କୋଉ ଫସଲ ହୁଏ ସବୁ କହିଗଲେ ଆରମ୍ଭରୁ।
ଧାନ।
ଖରା ଦିନ କୋଉ ଫସଲ ହୁଏ ଭଲ?
ଖରାଦିନେ ମୁଗ ହୁଏ, ପନିପରିବା ଚାଷ ହେଉଛି।
ବର୍ଷା ଦିନ?
ବର୍ଷା ଦିନ ଧାନ ହୁଏ।
ଶୀତ ଦିନ?
ଶୀତ ଦିନରେ ପନିପରିବା ସବୁ ଚାଷ ହୁଏ, ଧାନ କଟା, ଧାନ କଟା।
କଲରା ଫଲରା, ସଚିନ୍ଦ୍ରା।
ଧାନ କଟା।
ଚାଷ ଉପରେ ଭଲ ଜ୍ଞାନ ନନା। ଆଁ? ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ଆଉ ଜଣେ ମୁରବୀ ଅଛନ୍ତି, କଥା ହଉ। ଆଜ୍ଞା, ଏଡ଼େ ବଡ଼ ମନ୍ଦିର ଆମେ ଦେଖୁଛୁ, ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ, ଏ କ'ଣ ମନ୍ଦିର?
2007 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଆଚ୍ଛା।
ସମସ୍ତ ଗାଁ ଲୋକଙ୍କ ସହଯୋଗରେ। କେବଳ ମନ୍ଦିରଟା ଆମେ ପୂଜା ପାର୍ବଣରେ ନ ରଖି କିଛି ଲୋକହିତକର କାର୍ଯ୍ୟ ମଧ୍ୟ ଆମେ କରିଛୁ।
ଆଚ୍ଛା।
I camp କରିଛୁ।
ଆଚ୍ଛା।
ବୃକ୍ଷରୋପଣ କରିଛୁ।
ଆଚ୍ଛା।
ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ କରିଛୁ ଗାଁରେ।
ଏଇ ମନ୍ଦିର କମିଟି ମାଧ୍ୟମରେ?
ମନ୍ଦିର କମିଟି, ଲକ୍ଷ୍ମୀନାରାୟଣ ଟେମ୍ପଲ ଚାରିଟେବଲ ଟ୍ରଷ୍ଟ।
ଆଉ ଘରେ କିଏ କିଏ ରହୁଛନ୍ତି?
ଘରେ ମୋର ଝିଅ ଦୁଇଟା ଅଛନ୍ତି, ମୋ ସ୍ତ୍ରୀ ଅଛି।
ପୁଅ ଝିଅ ବାହାଘର ହେଇସାରିଲା?
ନା, ହେଇନାହିଁ।
ହେ ନନା।
ଓ।
ତମର ଗୋଟା ନାହିଁ, ଗୋଟା ବିବେକ।
କ'ଣ ବିବେକ ନାହିଁ?
ଭାଇ ଏଟା ଠିଆ ହେଇଛନ୍ତି, ଭାଇର ନାଁ ପଚାରି।
ଏ ଭୁଲିଗଲି ରେ ନନା।
ସେ
ଆଜ୍ଞା, ନାଁଟା କ'ଣ କହିଦିଅନ୍ତୁ।
ମୋ ନାଁ ହେଲା ଶ୍ରୀ ଇନ୍ଦ୍ରମଣି ସ୍ୱାଇଁ।
ସଇଲା।
ଆଚ୍ଛା, ଇନ୍ଦ୍ରମଣି ଭାଇ ଆଉ ହିନ୍ଦୁ ପରିଷଦ ଭାଇ, ଆମର ଦି ଭାଇ ଗାଁ ପାଇଁ, ସମାଜ ପାଇଁ ଯାହା ଯାହା କରୁଛନ୍ତି ଏହା ସ୍ମରଣୀୟ।
ଧନ୍ୟବାଦ।
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ ଦି ଜଣ ନିରୋଗ ରୁହନ୍ତୁ, ଆପଣଙ୍କ ଦ୍ୱାରା କାଞ୍ଜିଆକଣ ଗାଁ ସାରା ଓଡ଼ିଶାର ସେବା କରୁଥାଉ। ନନା ଆଉ ଡେରି।
ଏଇ ଯେଉଁ ଅଛି ଆମର ଯେଉଁଟା ଏଟା ଅଛି, ଏଇଟା ଗୋଟେ ଟ୍ରଷ୍ଟ ଅଛି। ଏଇଠି ପାଖାପାଖି 10 ଗୋଟି ଗାଁର ସମସ୍ତେ ମେମ୍ବର ଅଛନ୍ତି। ତାର ଏ ଟ୍ରଷ୍ଟ ମାଧ୍ୟମରେ ଚଳୁଛି।
ଆଚ୍ଛା
ତାର ଏଠି ପରିଚାଳନା ଦାୟିତ୍ୱ, ଏଠି ଦାୟିତ୍ୱ ଦିଆହେଇଛି, କିନ୍ତୁ ଟ୍ରଷ୍ଟ ସବୁ ବୁଝୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆଜ୍ଞା।
ହଁ।
ସମସ୍ତଙ୍କ ପ୍ରତିନିଧି ତ ଜଣେ ନା, ଜଣଙ୍କୁ କହିଲେ ସମସ୍ତେ ଜାଣିବେ। ହଉ ଆଜ୍ଞା, ହାତ ଦେଖାନ୍ତୁ। ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ଧର୍ମପୀଠରେ ସାହାଯ୍ୟ କରୁଥିବା ସଦସ୍ୟ।
ସଦସ୍ୟ।
ଆପଣଙ୍କ ହାତକୁ ଦିଅନ୍ତୁ ଆଜ୍ଞା। ଆପଣ ହେଲେ ସମାଜସେବୀ ସଦସ୍ୟ। ପ୍ରାର୍ଥନା ଆପଣଙ୍କ ପାଖରେ ଋଣୀ। ଆମେ ଦି ନନା ଆପଣଙ୍କ ଗାଁ ଆଉ ଟିକେ ବୁଲିବୁ, ଆଗକୁ ଯିବା ନନା, ଆଉ ଅପେକ୍ଷା କରିବାନି।
ଠିକ, ଚାଲ ଯିବା।
ଶ୍ରୀ ମଧୁସୂଦନ ମୁହିଁ, ଶ୍ରୀ ମଧୁସୂଦନ
ଆହା ନନା, ମାର ମୁଣ୍ଡିଆ ଏଠୁ।
ଜୀବନରେ ଥରେ ମୁହିଁ ଯିବି ବୃନ୍ଦାବନ।
ଏଇଠି ପୂଜକ ମହାଶୟ ବିମାନକୁ ପୂଜା କରୁଛନ୍ତି
ଆହା, ଦୋଳବେଦୀରେ ବସିଛନ୍ତି ପ୍ରଭୁ।
ଆଜ୍ଞା। ଏଠି ପଣ୍ଡା ବଳିକି ଏଇଠି ଆଇଲେ ଚନ୍ଦନ।
ନନା, କଷି ଆମ୍ବ ଝୁଲୁଛି, ବୁଝିଲ ନନା?
ହଁ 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 ହଁ। ଆଚ୍ଛା, ଏଇଠି ଟିକେ ଛିଡ଼ା ହୁଅନ୍ତୁ, ପଦେ ପଦେ କଥା ହବା।
ଏରେ ନନା, ଆମେ ସମସ୍ତଙ୍କୁ ଗୁଆ ଦିଉ, ଇଏ ଆମକୁ ଦେଲେ ଗୁଆ।
ହଉ ରଖ।
ହଁ,
ପୂଜକ ମହାଶୟ ନାଁ କ'ଣ ଟିକେ କୁହନ୍ତୁ।
ସଚିତ୍ର ପଣ୍ଡା।
ଏ ମନ୍ଦିରରେ କୋଉ କୋଉ ପର୍ବ ଆପଣ ପାଳନ୍ତି ଟିକେ କୁହନ୍ତୁ।
ସୁଦଶା ବ୍ରତ ବେଳେ ଭାଗବତ ପାରାୟଣ ହୁଏ, ଲକ୍ଷ୍ମୀ ପୂଜା ହୁଏ, ଶିବ ବିବାହ ହୁଏ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏ ପର୍ବପର୍ବାଣୀ ହେଲେ କେତେ ଖଣ୍ଡି ମୌଜାରୁ ଗାଁ ଲୋକ ଆସନ୍ତି ଏଇଠି?
ହଁ, ଏ ଆଖପାଖରୁ 20-25 ଖଣ୍ଡ ଏରିଆ ଲୋକ ବି ଆସନ୍ତି।
ସବୁ ଲୋକ ସାମିଲ ହୁଅନ୍ତି। ଆପଣ କେତେ ବର୍ଷ ହେଲାଣି ଏଠି ପୂଜକ ହେଲେଣି?
ମୁଁ ଏ ବର୍ଷେ ହେଲା ଆସି ରହିଛି।
ବାହାଘର ବ୍ରତ ଘର ବି କରନ୍ତି, ଜାଣିଛନ୍ତି କର୍ମ?
ହଁ। ହଁ,
ଗୋଟା ବାହାଘର କରିବାକୁ କେତେ ସମୟ ନିଅନ୍ତି?
1.5 ଘଣ୍ଟା।
ଆଉ ଯଦି ରାଗିଯିବେ, 4-5ଟା ବାହାଘର କରିବାର ଅଛି, କେତେ ସମୟରେ କରିବେ ବାହାଘର?
15 ମିନିଟ୍।
ଏତେ ସମୟ ବି ଯିବନି ନନା। କେତେ ସମୟ?
ଯାହା ବି ହେଲେ 1.5 ଘଣ୍ଟା ତ ବିବାହର।
1.5 ଘଣ୍ଟାରେ ବାହାଘର କରନ୍ତି।
ଆଚ୍ଛା, ପୂଜା ସମୟ ଚାଲିଥିବ, ମନେକର ପୂଜା ଚାଲିଛି, ତା ଦେହରେ କେତେ ଥର ମୋବାଇଲ ଫୋନରେ କଥା ହଉଛ?
ନା, ପୂଜା ଭିତରେ କାହିଁ।
ପୂଜା ଭିତରେ କଥାବାର୍ତ୍ତା ହଉନ, ପୂଜା ପରେ ହଉଛ।
ନା। ହଁ, ଘରେ ବାପା ମା ଆଉ ଦି ଭାଇ।
ଘରେ କିଏ କିଏ ରହନ୍ତି? ଗୋଟା ମନ୍ତ୍ର ପାଠ କ'ଣ ପଢିଲ?
ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ଚୂଡ଼ାମଣି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଭୁନାଥ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ ତଦ ବିଷ୍ଣୁಂ ପରಂ ପଦ ସଦା ପଶ୍ୟନ୍ତେ ସୁରୟନ୍ତେ ଦିବିଭ୍ୟ ଚକ୍ଷୁରାଶସହಂ।
ଆହା ଆହା ଆ, ବଢିଆ ବଢିଆ। ନନା, ଆଉ ଡେରି କରିବାନି।
ହଁ ହଁ, ଗୁଆ ଦେଇଦେବା।
ଏଡ଼େ ସୁନ୍ଦର ପୁରୋହିତ, ନେଲ ନେଲ, ସମ୍ପର୍କର ଗୁଆ ବଢେଇଲ।
ହଁ, ହଉ ହଉ ହଉ।
ଚାଲ ଚାଲ, ଜହଟ ଯିବା।
ପୁରୋହିତ ମହାଶୟ, ଏ ଗୁଆକୁ ସାଇତି ରଖିବ।
ଆସ ଆସ, ଆମେ ଚାଲିଲୁ, ମନ୍ଦିର ଟିକେ ଦେଖିବୁ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ପୁରୋହିତ ସଦସ୍ୟ ହେଲେ।
ହୋ ହଁ, ଚାଲ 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 ନନା, ଚାଲ।
ଜୟ ଜଗନ୍ନାଥ।
ଇଏ ନନା, ଇଏ ବରଗଛର କି ବପୁ ଦେଖୁଛ?
ହଁ, କେଡ଼େ କେଡ଼େ ଗଛ ଦେଖୁଛ ଇଏ?
ଏ ଚାରିକାତ ମେଲେଇକି ଠିଆ ହେଇଛି ନନା।
ଏଇଦିନ ନା କିଛି ଜାଣିନା, ଶୁଣ କଥା କଣ।
ଓ କଣ କଣ କହିଲ?
ଏ ଗଛ କେବେଠୁ ଆରମ୍ଭ କଣ ଆକୁ କେହି କହିପାରିବେନି।
ତମେ ଜାଣିଛ?
ହଁ, ଗୋଟା ଭୂତ ରହ ଇଏ ଗଛରେ। ଖରା ବେଳ ନିଛାଟିଆ, ଡରି ଯାଉଛ କଣ?
ଆଉ ଭୂତ ଫୁତ କଥା ନନା କଣ?
ମୁଁ ଅଛି ପରା। ନିଛାଟିଆ ଖରା ବେଳରେ ଏପଟରେ ଯେତେବେଳେ ଲୋକ ଯାଆନ୍ତି, ଦେଖି ସାଙ୍ଗେ ସାଙ୍ଗେ ଭେଟଣା ହେଇଯାଆନ୍ତି।
ହଁ ହଁ, ଏଇଠି।
ହଁ, ଗୋଟା ବୁଢୀଟା, ହଁ, ଧାନ ଉଁସଉଥିବ, ଇରେ ଜାଳ ନଥବ,
ହଁ ହଁ ହଁ, ଆଉ ଧାନ କେମିତି ଉଁସା ହେଲା?
ନିଜ ଗୋଡ଼କୁ ପୁରେଇ ଜାଳୁଥିବ।
ହଁ ହଁ ହଁ,
ହେଁ, ସେ ଯୋଉ ନିଆଁ ବାହାରିବ, ସେ ନିଆଁରୁ ଆଣିକିରି କପଡ଼ାରେ ମାରି ତା ଛୁଆକୁ ସେକୁଥିବ।
ନନା ଚାଲ ଯିବା।
ହଁ, ପଳେଇ ଯିବା।
ହଁ ହଁ, ଏମିତି ଆଉ କଣ କଣ ଜାଣିଥିଲେ ଗଛ ବିଷୟରେ?
ହଁ, ଏ ଭାରି ଭୂତ ଜାଗା ଇଏ। ହଁ ହଁ, ହେଇତି ଖରା ବେଳିଆ ଏ ବାଟରେ କେହି ଯାଇପାରିବେନି।
ହଁ, କାଇଁ?
ବାବାନା ଭୂତ ଗୋଟା ଏଇଠି ଥିଲା।
ହଁ ହଁ,
ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ଲୋକ ଯିଏ ଯିବେ ତାକୁ ଦେଖି ଭେଟଣା ହେଇ ମରିବେ। ଆଉ କଣ?
ନନା, ଠାକୁରଙ୍କ ଜାଗା, ଯୋଉଠି ଦିଅଁ ଦେବତା ରହିଲେ ସେଠି ଭୂତ ପ୍ରେତ କୋଉଠୁ ଆସିବେ?
ହଁ, ନାଇଁ ବା।
ଆଉ ହଁ, ଭୂତ ପିଶାଚ ନିକଟ ନାହିଁ ଆବେ, ବୁଝିଲ?
କେଜାଣି।
କିଛି ହବନି, ଡରିଲେ ଡରିବ ମଣିଷ, ଡରିଲେ ଏମିତି ଡରେଇବେ।
ହଁ ହଁ,
ଏ ସବୁଠୁ ସାହସୀ ହଉଛି ମଣିଷ।
ଏଇ ଦେଖୁନା କେମିତିଆ ଓହଳ ଇଏ, ଇଏ ଭୂତ ଓହଳ ପୁରା ସେପଟ ହେଇ ଏପଟ ସେପଟ ଦେଖୁଛ। ଆମେ ଜଲ୍ଦି ପଳେଇବା।
କଣ ଭୂତ ଓହଳ
ଏଇ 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 ହେଉଛି ଭୂତ ଘର।
ଇଏ ଭିତରେ, ଏଇ ଟିଣ ଭିତରେ ରହୁଛି ଭୂତ, ତା ଭିତରେ ଭୂତ କେମିତି ରହୁଥିବ?
ହଁ, ତେଲ ଟିଣ। ହଁ, ଭୂତ ରହୁଛି ତା ଦେହରେ।
ଏଡ଼େ ବଡ଼ ଭୂତ ଏଡ଼ିକି ଭିତରେ କେମିତି?
ଏଇଠି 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 ଥୋଇ ଦେଇକିରି ଏଇଠି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଏମିତି ଅନେଇଥିବ।
ହଁ ହଁ,
ଭୂତର ମୁହଁ କେମିତିଆ ଜାଣିଛ?
କେମିତିଆ କେମିତିଆ? ହେ ନନା, ହଁ
ସେ ତେଲ ଟିଣ ଭିତରେ କଣ ଅଛି ଜାଣିଛ?
କଣ?
ସେ କିଛି ଜାଣିନା, ଖାଲି କଣ କୁଆଁରୀ ହାଡ଼, ମଣିଷ ମୁଣ୍ଡ, ଅରୁଆ କେଶ, ହେ ପୋସ୍ତ ମଲାଙ୍ଗ, ତାପରେ ଦଶମୂଳାରିଷ୍ଟ, କେତେ କଥା କଣ ତା ଦେହରେ ଥିବ ନା।
ହଁ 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 ହଁ।
ସେ କିଛି ଜାଣିନା ଓଟା କଣ ନନା?
ନନା ନନା, 99 ବାତ୍ୟାଠୁ ଆଉ ବଡ଼ ବାତ୍ୟା ଅଛି?
ନାଇଁ,
ତାଠୁ ବଡ଼ ବାତ୍ୟା ତମେ।
କାଇଁ କହିଲ କଣ କଣ?
ଆଉ ଏ ଗପ ସବୁ କେମିତି ତିଆରି କରୁଛ? ଆଉ ଓଡ଼ିଆ ପୁଅ ବଟ ମହିମା ଜାଣିନା? ଯେତେବେଳେ ସାରା ଜଗତ ବୁଡ଼ିଗଲା, ବୁଡ଼ିଗଲାନି, ପ୍ରଳୟ ପ୍ଲାବିତ ହେଇଗଲା,
ଇରେ ସେ ହଲିଲା ସେ ଟିଣ ଭାଇ।
ହଲିଲାଇ ନା ଆଉ କ'ଣ? ମୁଁ ଯାହା କହୁଛି ଶୁଣ। ଗୋଟାଏ ପତର, ବଟ ପତର, ତା ଦେହରେ ବାଳ ମୁକୁନ୍ଦ ଶୋଇଲେ।
ହଁ ହଁ,
ମରଣ କାଳରେ ଜୀବନ ହଉଛି ଏ ବଟ ବୃକ୍ଷ, ବୁଝିଲ? ତା ପତ୍ର।
ଆଚ୍ଛା,
ଶ୍ରୀକ୍ଷେତ୍ର ଯାଉଛ, କ'ଣ ପାଇଁ ପ୍ରସିଦ୍ଧ?
ହଁ ହଁ,
ଗୋଟାଏ ବଟ, କଳ୍ପ ବଟ।
ତାହେଲେ ଏଠି ଠାକୁର ଅଛି ବଟ।
ଛତିଆ ଯାଇଥିଲେ, କ'ଣ କହନ୍ତି? ବଟ ଯୋଉଠି ଦିଅଁ ଦେବତା ସେଇଠି। ଆଉ ତମ ଭଳିଆ ଲୋକ ଟିଣ ଦେଖିକି ଭିତରେ ଭୂତ ପଇଛି, ଏମିତି ବଇଛି।
ହଉ, ତମେ ତ କହୁଛ ଆଉ ମୁଁ କହିବି କଣ?
ଆଉ ଡରେଇବନି ମତେ, ଯାହା ଡରେଇଲ।
ସେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବଟ ଗଛକୁ ମୁଣ୍ଡିଆ ମାର ଏଇଠି।
ହଁ,
ହେ ବଟ ମହାପୁରୁଷ, ନନା ଯଦି ଠିକ କଥା କହୁଥିବେ କହୁଥିବେ, ଆଉ ମୋ କଥା ଯଦି ଭୁଲ ହେଇଥିବ ହେଇଥିବ, ଆଉ କଣ? ହଉ ଚାଲ।
ଚାଲ ଚାଲ ଚାଲ। ହେଇ ନନା,
ଏଇଠି ଲୋ ଏଇ
ଆହା, ପାଲା ଗାୟକ ମହାଶୟ ଠିଆ ହେଇଛନ୍ତି।
ଆଜ୍ଞା, ଏ ଦି ପଣ୍ଡା ବଳିକି
ଅଳିକି କଲୁ ଆଜ୍ଞା।
ଆୟୁଷ୍ମାନ ହବ।
ଆଉ ନା କଣ ଆଜ୍ଞା?
ଗାୟକ ଅଭିମନ୍ୟୁ ଷଡ଼ଙ୍ଗୀ,
ଅଭିମନ୍ୟୁ ଷଡ଼ଙ୍ଗୀ। ପାଲା କେତେ ବର୍ଷ ହେଲା ଗାଇଲେଣି?
30 ବର୍ଷରୁ ଉର୍ଦ୍ଧ୍ୱ।
30 ବର୍ଷ ହେଲାଣି। ପ୍ରଥମେ କୋଉ ପାଲା ବହି ଗାଇଥିଲେ?
ପ୍ରଭାସ ଯଜ୍ଞ।
ଆଚ୍ଛା, ଏତେ ବର୍ଷ ଧରି ଏତେ ବହି ଗାଇଲେଣି, ତା ଭିତରୁ କୋଉ ଗୋଟାଏ ବହିର ଭଲ ପଦେ ଗାଆନ୍ତୁ, ଆମ ଦି ନନାଙ୍କ ପେଟ ପୁରିଯିବ।
ବାସ୍, ଆଚ୍ଛା
ଭକ୍ତ ଜଣାଣ ପଦେ ଗାଉଛି।
ଆଜ୍ଞା ଆଜ୍ଞା, ଗାଆନ୍ତୁ।
ହଉ।
ଜୟ ପଙ୍କଜ ମୁଖ ଜଣାଇବାକୁ ଦୁଃଖ
ଦୁଃଖ
ଆହା
ହେଉଛି ଯେବେ ମୋର ମନ,
ଆହା
ତୁମ୍ଭର ନାମ ତ୍ରୟ ଶୁଣି ମୋର ହୃଦୟ ଭାବୁଛି, କହିବି କେଶନ ହେ ମହାପ୍ରଭୁ, କହିବି ଯେବେ ଦୟା କର, ଏ ଭ୍ରମ ନୁହେଁ ତ ମୋହର।
ହଁ, ଆହା।
ଆଚ୍ଛା, ଘର ଖବର ଟିକେ କଣ? ଘରେ କିଏ କିଏ?
ଘରେ ଗୋଟିଏ ପୁଅ, ତିନୋଟି ଝିଅ, ସମସ୍ତେ ବିଦେଶରେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଘରେ।
ଘରେ ଅଛନ୍ତି, ପିଲାପିଲି ସବୁ ବାହାରେ ରହୁଛନ୍ତି।
ଆଜ୍ଞା, ବାହାରେ ରହୁଛନ୍ତି।
ବୟସ କେତେ ହେଲାଣି?
73।
ଆଚ୍ଛା, ପାଲା ଶିଖିଥିଲେ କାହାଠୁ?
ନିଶାକର ଷଡ଼ଙ୍ଗୀ ଗାୟକ ଶ୍ରୀ,
ନିଶାକର ଷଡ଼ଙ୍ଗୀ ନନା, ପାଲା ଜଗତର ଆଉ ଜଣେ ପ୍ରଥିତ ଯଶା ଗାୟକ, ଶିଖେଇଦେଲେ ପାଲା।
ନିଶାକର ଷଡ଼ଙ୍ଗୀ। ହଁ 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 ହଁ
କେଇଟା ବହି ସିଏ ଶିଖେଇଥିଲେ?
ସେ 10 ଖଣ୍ଡ ଖଣ୍ଡେ ବହି ଶିଖେଇଥିଲେ।
10 ଖଣ୍ଡ ବହି ଶିଖେଇଥିଲେ। ସେଇ 10 ଖଣ୍ଡ ବହିକି ଆପଣ କେତେ ଜାଗାରେ କରିଛନ୍ତି?
ବହୁତ ଜାଗାରେ କରୁଛି,
ଆଚ୍ଛା, ପାଲା କରି ସମ୍ମାନ କ'ଣ କ'ଣ ପାଇଛନ୍ତି?
ହଁ,
ବହୁତ ଜାଗାରେ ସାର୍ଟିଫିକେଟ୍ ସବୁ ପାଇଛି
ପାଇଛନ୍ତି।
ଆଜ୍ଞା,
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କହିବି, ନଢେଇ ପାଲାରେ ନଢେଇ କରିଛନ୍ତି କେବେ?
ଅନୁଷ୍ଠାନ ମାନଙ୍କରୁ। ଆଜ୍ଞା,
ନଢେଇରେ ହାରିଛି କିଏ, ଜିତିଛି କିଏ?
ସେଇଟା ସମୟ କହିବ ନା ଆଉ କେଉଁଠୁ।
ନା, ତଥାପି ଆପଣ କେଇଥର ଜିତିଛନ୍ତି?
ହଁ, ବହୁତ ଜାଗାରେ ଜିତିଛି, କେତେ ଜାଗାରେ ହାରିଛି।
ଆଉ ଗୋଟେ କଥା ସତ କହିବେ, ଆଜିକାଲି ଲାଷ୍ଟ ପାଲା କେବେ କରିଥିଲେ?
ଏଇଠି ଠାକୁରଙ୍କ ପାଖରେ ଗାଇଥିଲି
କେତେ ବର୍ଷ, କେତେ ଦିନ ତଳେ?
କେତେ ଦିନ ତଳେ?
ବର୍ଷକ ତଳେ।
ବର୍ଷକ ତଳେ।
କେତେ ଲୋକ ହେଇଥିଲେ ସତ କହିବେ?
ବହୁତ ଲୋକ ହେଇଥିଲେ,
ବହୁତ ଲୋକ ହେଇଥିଲେ
6-7 ଜଣ ହେଇଥିବେ।
ବହୁତ ଲୋକ ହେଇଥିଲେ।
ଆଜ୍ଞା। ଅନେକ ଲୋକ ଅଭିଯୋଗ କରୁଛନ୍ତି।
ଅନୁଷ୍ଠାନ ଚାଲିଥିଲା, ଶିବ ପାର୍ବତୀଙ୍କ ବିବାହ ଚାଲିଥିଲା, ସେଇଠି ମୁଁ ପାଲା ଗାଉଥିଲି।
ଆଚ୍ଛା ଆଚ୍ଛା,
ପ୍ରାୟ 3 କୁଇଣ୍ଟାଲ ଚାଉଳ ରୋଷେଇ ହେଇଥିଲା। ସେ ଅନୁସାରେ ଖାଇବାକୁ ଯେତେ ଲୋକ ହେଇଥିବେ ସମସ୍ତେ ଏଇଠି ହେଇଥିଲେ।
ଏ ନନା, ଏତେ ଲୋକ ପାଲା ଦେଖୁଥିଲେ ଆଉ।
ହଁ, ହେଇଥିବ।
କିନ୍ତୁ ମଝିରେ ଆଉ ଗୋଟେ କଥା କହିଲେ, 3 କୁଇଣ୍ଟାଲ ଚାଉଳ ହେଇଥିଲା, ସେଇ ଅନୁସାରେ ଖାଇବାକୁ ଯେତିକି ଲୋକ ଆଇଥିଲେ।
କଣ
ହଁ,
ସବୁ ଖାଇକିରି ଯାଇଥିବେ।
ଆଜିକାଲି କ'ଣ ହଉଛି କହିଲ ନନା? ଯୋଉଠି ଯାହା ହଉଛି ଖାଇବା ସରିଗଲେ ଲୋକ ପଳେଇଲେ, ଆଉ ରହିଲେ ନାହିଁ।
ଚାଲିଲେ ବାଟ।
ସଂସ୍କୃତି ପ୍ରତି କାହାର ଭଲ ପାଇବା ନାହିଁ। ନୂଆ ପିଲା ସବୁ ପାଲା ଦେଖୁଛନ୍ତି ନା ଦେଖୁନାହାନ୍ତି?
ଦେଖୁନାହାନ୍ତି।
ଆପଣଙ୍କର ଛାତ୍ର କେଇ ଜଣ?
ଛାତ୍ରଛାତ୍ରୀ?
5-7 ଜଣ ଅଛନ୍ତି, ଛାତ୍ରୀ ନାହାନ୍ତି, ଛାତ୍ର।
ଆଉ ଶିଖୁଛନ୍ତି, ଶିଖେ ପାଲା ପରିବେଷଣ କଲେଣି, ଆଉ ଭଲ।
ହଉ ଆଜ୍ଞା, ଆପଣଙ୍କ ଭଳି ଜ୍ଞାନୀ ଲୋକଙ୍କ ସାଙ୍ଗରେ ମିଶିଲୁ, କଥା ହେଲୁ, ଭାରି ବଢିଆ ଲାଗିଲା। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇ।
ହଉ ଗାୟକ ମହାଶୟ, ଏ ଗୁଆକୁ ସାଇତି ରଖିଦେବେ। ଆମେ ଜାଣିଛୁ ଆପଣ ପାନୁଆ ଲୋକ, ପାନ ଖାଉଛନ୍ତି, ଦିନକୁ 50-60 ପାନ ଖାଉଛନ୍ତି। ଏ ପାନରେ ଏ ଗୁଆକୁ ଖାଇବେନି, ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଗାୟକ ମହାଶୟ ବନ୍ଧୁ।
ପ୍ରାର୍ଥନାର ଆପଣ ହେଲେ ବରେଣ୍ୟ ସଦସ୍ୟ। ହେଲା ଆଜ୍ଞା, ଆମ ଦି ନନାକୁ ବିଦାୟ ଦିଅନ୍ତୁ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।